ଫ୍ରେଣ୍ଡସ୍, ନମସ୍କାର। ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆସନ୍ତୁ ବନେଇବା ଚୁଡା ଉପମା। ଦେଖି ତାର କିଛିଟା ସାମଗ୍ରୀ ଦେଖନ୍ତୁ। ମୁଁ ନେଇଛି ଚୁଡ଼ା, ଜିରା, ପିଆଜ, କଞ୍ଚା ଲଙ୍କା, ଆଳୁ, ପୋଟଳ, ବିନ୍ସ, ହଳଦୀ ଗୁଣ୍ଡ। କଡ଼େଇ ତାତିଗଲାଣି, ଆମେ ଆଜି ତେଲ ଟିକେ ଆଡ଼୍ କରିବା। 2ରୁ 3 ଚାମଚ ତେଲ ଆଡ଼୍ କରିବା। ତେଲ ତାତିଗଲା ପରେ ଆମେ ୟା ପରେ ଜିରା ଗୋଟେ ଚାମଚ ଆଡ଼୍, ଜିରା ଗୋଟେ ଚାମଚ ଆଡ଼୍ କରିବା। ଦେଖନ୍ତୁ, କିଛିଟା କଞ୍ଚା ଲଙ୍କା ଆଡ଼୍ କରିବା। କଟା ହେଇଥିବା ପିଆଜ ଆଡ଼୍ କରିବା। ଦେଖନ୍ତୁ, ମୁଁ ପିଆଜ କଞ୍ଚା ଲଙ୍କା ଆଡ଼୍ କରିଦେଇଛି ୟା ଦେହରେ। ଆମେ ଏବେ ଆକୁ ଟିକେ ଫ୍ରାଏ କରିବା। ଟିକେ ଟିକେ ପିଆଜ ଲାଲ ହେଲା ପରେ ଆମେ ୟା ଦେହରେ ଆଉ ଯାହା ଯାହା କାଟିକି ରଖିଛି ସବୁ ଆଡ଼୍ କରିବା। ଏଥିରେ ଆମେ କଟା ହେଇଥିବା ବିନ୍ସକି ଆଡ଼୍ କରିଦେବା, କଟା ହେଇଥିବା ପୋଟଳ ଆଡ଼୍ କରିଦେବା, କଟା ହେଇଥିବା ଆଳୁକୁ ଆଡ଼୍ କରିଦେବା। ତ ଭଲକି ଗୋଳେଇକି ଟିକେ ଭାଜିବା, ଭଲକି ଟିକେ ଫ୍ରାଏ କରିଦେବା, ଯେମିତି ସିଝିଯିବ ସବୁ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା ଏଥିରେ, ସ୍ୱାଦ ଅନୁସାରେ ଲୁଣ କରିବା। ତାକୁ ଭଲକି ଟିକେ ଗୋଳେଇ ଦେବା। କରିବା ତ ଏ ପରିବାଟାକୁ ଟିକେ ସିଝିବାକୁ ଦେବା, ଘୋଡ଼େଇ ଦେବା, ସ୍ଲୋ ଜାଳ କରିଦେବା। ଦେଖନ୍ତୁ, ଆମେ ଏଥିରେ ଅଳ୍ପ କିଛି ଟମାଟୋ ଆଡ଼୍ କରିବା। ଟିକେ ଟମାଟୋ ଆଡ଼୍ କରିବା। ଆମେ ଟିକେ ଭଲ ଫ୍ରାଏ ହେବାକୁ ଦେବା। ଆମେ ଚୁଡ଼ାରେ ପାଣି ମିଶାଇ ସାଙ୍ଗେ ସାଙ୍ଗେ ହିଁ ୟାକୁ ପକାଇବା। ଚୁଡ଼ାକୁ ଆମେ ଅଳ୍ପ ସମୟ ଛାଣିକି ୟା ଦେହରେ ଆଡ଼୍ କରିଦେବା। ବେଶୀ ସମୟ ରଖିବେନି, ଏମିତି ଚୁଡ଼ାକୁ ପକାଇବେ କରିବେ। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଆମେ ୟାକୁ ଏବେ ଗୋଳେଇ ଦେବା। ଚୁଡ଼ାରେ ବେଶୀ ସମୟ ଭେଦେଇବେନି। ମୁଁ ଯେମିତି ସାଙ୍ଗେ ସାଙ୍ଗେ ପାଣି ଢାଳିଲି ଚୁଡ଼ାରେ, ସାଙ୍ଗେ ସାଙ୍ଗେ ପକାଇଲି, ସେମିତି ପକାଇଲେ ତା'ର ଚୁଡା ଉପମା ଟେଷ୍ଟ ଆସିବ। ହେଇଗଲା ଆମର ଚୁଡା ଉପମା। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଚୁଡା ଉପମା। ଏମିତି ହିଁ ଘରେ ବନାନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଆଣି ଆପଣଙ୍କ ପାଇଁ ପହଞ୍ଚାଇବି। ଜୟ ଜଗନ୍ନାଥ।